ଯାଇଥିଲେ ଦାଦନ, ଆସିଲେ ଲହୁଲୁହାଣ ହୋଇ। ଆଜି ଚାଲିଗଲା ଜୀବନ। ପୁଣି ଜଣେ ଦାଦନ ଶ୍ରମିକର ମୃତ୍ୟୁ। ସର୍ଦ୍ଦାରର ଅତ୍ୟାଚାରରେ ଜୀବନ ହାରିଲେ ଶ୍ରମିକ। ମୃତ ଦାଦନ ଶ୍ରମିକ ଜଣକ ହେଲେ ବେଲପଡ଼ା ଥାନା ମଣ୍ଡଲ ଗାଁର ଦୁଃଖୀଶ୍ୟାମ ବଗର୍ତ୍ତି। ସୂଚନା ଅନୁସାରେ, ଦୁଃଖୀଶ୍ୟାମ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇ ଗତ 2 ଦିନ ତଳେ ଗାଁକୁ ଆସି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। ସୋମବାର ରାତି 12ଟାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଘଟଣାକୁ ନେଇ ପୁଲିସ ଅଭିଯୋଗ ଶୁଣୁନଥିବା ବେଳେ ଦାଦନ ସର୍ଦ୍ଦାର ଘଟଣାକୁ ଚପାଇବାକୁ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହେଉଛି। ମିଳିଥିବା ସୂଚନା ଅନୁସାରେ, ମଣ୍ଡଲ ଗାଁର ଦୁଃଖୀଶ୍ୟାମ ବଗର୍ତ୍ତି କଣ୍ଟାବାଞ୍ଜି ଡାବ୍ରି ଗାଁର ଦାଦନ ଦଲାଲ ଗୌତମ ବାଗଙ୍କଠାରୁ 80,000 ଟଙ୍କା ବଇନା ନେଇ ହାଇଦ୍ରାବାଦକୁ ଦାଦନ ଖଟାଇବାକୁ ନେଇଥିଲା। ସେଠାରେ କାମ କରିବା ସମୟରେ ଦୁଃଖୀଶ୍ୟାମ କିଛି ଲୋକଙ୍କ ସହିତ ମାଡ଼ ଗାଳି ହୋଇଥିଲା। ସେଠାରେ ଦୁଃଖୀଶ୍ୟାମକୁ ପ୍ରଚୁର ମାଡ଼ ମାରି ମୂର୍ଚ୍ଛା ଅବସ୍ଥାରେ ରେଲୱେ ଷ୍ଟେସନ ପାଖରେ ପକାଇ ଦେଇଥିଲେ। ପରେ ପରିବାର ଲୋକେ ଖବର ପାଇ ଦୁଃଖୀଶ୍ୟାମକୁ ଉଦ୍ଧାର କରିଥିଲେ। ସର୍ଦ୍ଦାର କିଛି ଚିକିତ୍ସା ନ କରିବାରୁ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଲୋକଙ୍କଠାରୁ ଧାର କରଜ କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତଦେହକୁ ବ୍ୟବଚ୍ଛେଦ ପରେ ଘରକୁ ଅଣାଯାଇଛି। ଅନ୍ୟପଟେ ଏନେଇ ବେଲପଡ଼ା ଥାନାରେ ପରିବାର ଲୋକେ ଅଭିଯୋଗ କରିବାକୁ ଯାଇଥିଲେ ବି ପୁଲିସ ଏତଲା ରଖିନଥିବା ପରିବାର ଲୋକେ କହିଛନ୍ତି। ଏମିତି ଦାଦନ ସର୍ଦ୍ଦାର ପରିବାର ଲୋକଙ୍କୁ ଚାପ ପକାଇ ଘଟଣା ଚାପି ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ପରିବାରର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।